ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଜୁଲାଇ ମାସରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ କିଭଳି ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ତୁଳା ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ଜୁଲାଇ ମାସର ରାଶିଫଳ ଶୁଣିବାକୁ ଯାଉଛନ୍ତି, ସେମାନେ ଶୁଣନ୍ତୁ ପ୍ରଥମ ସେମାନଙ୍କର ଶାରୀରିକ ସୁସ୍ଥତା ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରଦାନ କରିବ ଏ ଜୁଲାଇ ମାସ। କୌଣସି ପ୍ରକାରର ଥଣ୍ଡାଜନିତ ଏବଂ ଗଣ୍ଠିଜନିତ ବ୍ୟାଧିର ଶିକାର ସେମାନେ ହେଇପାରନ୍ତି। ଯଦି କୌଣସି ବ୍ୟକ୍ତିବିଶେଷମାନେ ଦୁରାରୋଗ୍ୟରେ ଅଛନ୍ତି, ସେମାନେ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ନିଜ ଶାରୀରିକ ସୁସ୍ଥତା ନିମନ୍ତେ ମହାରୁଦ୍ରଙ୍କ ନିକଟରେ ନିବେଦନ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ଜୁଲାଇ ମାସରେ କୌଣସି ବ୍ୟକ୍ତି ଉପରେ ଭରସା କରନ୍ତୁ ନାହିଁ। ସେ ଆପଣଙ୍କର ନିଜର କୌଣସି ପାରିବାରିକ ବ୍ୟକ୍ତିବିଶେଷ ହୁଅନ୍ତୁ ବା କୌଣସି ମିତ୍ର ହୁଅନ୍ତୁ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ କୌଣସି ବ୍ୟକ୍ତିବିଶେଷକୁ ଭରସା କଲେ ନିଶ୍ଚିତ ଭାବରେ ଅସୁବିଧାର ଶିକାର ହେବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯଦି ବ୍ୟବସାୟ କରୁଛନ୍ତି, ସେମାନଙ୍କ ନିମନ୍ତେ ଏ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଯଦି ତୁଳା ରାଶିର ବ୍ୟକ୍ତିବିଶେଷମାନେ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ତ ସେମାନେ କର୍ମକ୍ଷେତ୍ରରେ ସାବଧାନ ମଧ୍ୟରେ ଚଳପ୍ରଚଳ ହୁଅନ୍ତୁ। କୌଣସି ପ୍ରକାର ଯଦି ସରକାରୀ କର୍ମଚାରୀ ହେଇଥାନ୍ତି, ତାହେଲେ ଆପଣଙ୍କର ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଅସମ୍ମାନିତର ଯୋଗ ରହୁଛି। ଯଦି ଆପଣ କୌଣସି ଭାବରେ ପ୍ରାଇଭେଟ ଜବ୍ କରୁଛନ୍ତି, ତେବେ ଚାକିରିରୁ ନିଲମ୍ବିତ ବା ଚାକିରିରେ ଅସମ୍ମାନିତ କର୍ମକ୍ଷେତ୍ରରେ ହେବାର ଯୋଗ ରହୁଛି। ଯଦି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ କୌଣସି ଶୁଭକର୍ମ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଆଗରୁ ନିର୍ଦ୍ଧାରିତ କରି ରଖିଛନ୍ତି, ତେବେ ଜୁଲାଇ 1 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ ତାହା ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ଜୁଲାଇ 15ରୁ ଜୁଲାଇ 30 ମଧ୍ୟରେ ସମୟ ଆପଣଙ୍କ ଫେଭରରେ ନାହିଁ, ତେଣୁ ସେଥିପାଇଁ ଆପଣ ସାବଧାନତା ରହିବା ଆବଶ୍ୟକ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମାନସିକ ସ୍ତରରେ କୌଣସି ପ୍ରକାରର ଅଶାନ୍ତିର ଶିକାର ହେବେ। କୌଣସି ପ୍ରକାରର ମାନସିକ ଦ୍ୱନ୍ଦ୍ୱ ସେମାନଙ୍କ ମନକୁ ଦୁଃଖ ଦେବ, କଷ୍ଟ ଦେବ। କୌଣସି ମିତ୍ରଙ୍କ ସହିତ ମଧ୍ୟ ମନାନ୍ତର ଏବଂ ମତାନ୍ତରର ଯୋଗ ଏ ମାସରେ ରହୁଛି। କୌଣସି ମିତ୍ର ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇପାରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ବାସ୍ତୁ ଗୃହ ବା ବାସ୍ତୁ ରିଲେଟେଡ଼ ପୁରାତନ ଗୃହକୁ ନୂତନ ଭାବରେ ସଜାଡ଼ିବା ବା ନୂତନ ଗୃହ ନିର୍ମାଣ କରିବା ବା ସେଇ ପୁରାତନ ଗୃହ ମଧ୍ୟରେ କୌଣସି ପ୍ରକାରର ନୂତନ ଡିଜାଇନ ପ୍ରସ୍ତୁତ କରିବା, ତାହେଲେ ଜୁଲାଇ 1 ତାରିଖରୁ 15 ତାରିଖ ମଧ୍ୟରେ ସେ କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି ପ୍ରକାରର ବ୍ୟବସାୟିକ ଭିତ୍ତିକ କାର୍ଯ୍ୟକ୍ରମ କରିବାକୁ ଚାହାନ୍ତି ବା ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି ବା ନୂତନ ବ୍ୟବସାୟରେ କୌଣସି ପ୍ରକାରର ପୁଞ୍ଜି ନିବେଶ କରିବାକୁ ଚାହାନ୍ତି, ତାହେଲେ ସେମାନେ ଜୁଲାଇ 1 ତାରିଖରୁ ଜୁଲାଇ 30 ତାରିଖ ମଧ୍ୟରେ ପୁଞ୍ଜି ନିବେଶ କରନ୍ତୁ। କାହିଁକି ନା ଜୁଲାଇ 15 ଠାରୁ ଜୁଲାଇ 30 ପର୍ଯ୍ୟନ୍ତ ପୁଞ୍ଜି ନିବେଶ ଯଦି କରିବାକୁ ଥାଏ, ତାହେଲେ ନିଜର ଜନ୍ମଗୋଷ୍ଠୀ ବିବେଚନା କରାଇ ବା ବିଚାର କରି ଆପଣ ଇନଭେଷ୍ଟ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଯୌଥ ବ୍ୟବସାୟରେ ଏ ମାସରେ ପଶନ୍ତୁ ନାହିଁ, ପାର୍ଟନରସିପ୍ ବିଜନେସ୍ କିଛି କରନ୍ତୁ ନାହିଁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଦୂର ସ୍ଥାନକୁ ଯଦି ଯାତ୍ରା କରିବାର କୌଣସି କର୍ମ ନିମନ୍ତେ ବା ବ୍ୟବସାୟ ନିମନ୍ତେ ଥାଏ, ଯାତ୍ରା ସମୟରେ କ୍ଷୀର ପାନ କରି ଘର ଯେତେବେଳେ ବାହାରିକି ଯିବେ, ଗୋଟିଏ ଗ୍ଲାସ୍ କ୍ଷୀରକୁ ପିଇକି ପଦାକୁ ବାହାରନ୍ତୁ ଏବଂ ଯିବା ସମୟରେ ମହାଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ କୌଣସି ପ୍ରକାରର ଦଣ୍ଡର ଶିକାର ହେଇପାରନ୍ତି। କୌଣସି ପ୍ରକାରର ସାହାଯ୍ୟ କରିବାକୁ ଅନ୍ୟକୁ ଯାଇ କୌଣସି ପ୍ରକାରର ଦଣ୍ଡିତ ଆପଣ ହେଇପାରନ୍ତି। ତେଣୁ ଯାହା କିଛି କରୁଥିବେ, ସଦାସର୍ବଦା ଚିନ୍ତା କରି କରୁଥିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ମାସରେ ଆଭୂଷଣ, ବସ୍ତ୍ର, ସୁବର୍ଣ୍ଣ କ୍ରୟ କରିବାର ଯୋଗ ମଧ୍ୟ ଅଛି। ତେଣୁ ଜୁଲାଇ ମାସଟି ସାଧାରଣତଃ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ଏବଂ ମଙ୍ଗଳପ୍ରଦ ଅଛି। ନିଜର ଶୁଭତା ଏବଂ ରାଶିର ଶୁଭତା ପ୍ରାପ୍ତ କରିବା ନିମନ୍ତେ ପ୍ରତ୍ୟେକ ଦିନ ପ୍ରଭାତରୁ ଓମ୍ ନମ ଶିବାୟ ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସୁଖମୟ ଏବଂ ଶାନ୍ତିମୟ ନିଶ୍ଚିତ ଭାବରେ ହେବ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଯିବା ସମୟରେ କହିଯାଉଛି, ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।